ଜୟ ଜଗନ୍ନାଥ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ପୁସ୍ତକର ଷଷ୍ଠ ଅଧ୍ୟାୟ କୃଷି ବିଷୟଟି ପଢ଼ିବା। ହେଲା, କୃଷି ବିଷୟ ପଢ଼ିବା ଆଗରୁ ପ୍ରଥମେ କୃଷି କାହାକୁ କୁହାଯାଏ ବୁଝିବା। କୃଷି କହିଲେ କ'ଣ? ଦେଖ, କୃଷି କହିଲେ କ'ଣ? କୃଷକ। କୃଷକ କ'ଣ କ'ଣ କରିଥାଏ? କୃଷି କାର୍ଯ୍ୟ କରିଥାଏ। ତ ସବୁବେଳେ ଆମେ କହୁ କୃଷି କାର୍ଯ୍ୟ କରିଥାଏ। ସେ କୃଷି କାର୍ଯ୍ୟଟିକୁ କ'ଣ? ଯଦି କୃଷକ ଜଣେ, କୃଷକ କହିଲେ ଯିଏ କୃଷି କାର୍ଯ୍ୟ କଲା, ହେଲା। କୃଷି କହିଲେ କ'ଣ ଆମକୁ ବୁଝିବାର ଅଛି ଯେ କୃଷକ କ'ଣ କରିଥାଏ? ମାଟିକୁ କର୍ଷଣ କରି ବା ଉର୍ବର କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବାକୁ ସାଧାରଣତଃ କୃଷି ବୋଲି କୁହାଗଲା। ମାଟିକୁ ଯଦି ଉର୍ବର କଲା ଏବଂ ମାଟିରେ ଯଦି ଶସ୍ୟ ଉତ୍ପାଦନ କରାଗଲା, ତାହେଲେ ତାକୁ କୃଷି ବୋଲି କୁହାଗଲା। ବୁଝିହେଲା ତ? ଏ କୃଷି କ'ଣ ପାଇଁ କରାଯାଇଥାଏ? କୃଷି କରିବାର ଆବଶ୍ୟକ କ'ଣ? ଯଦି କୃଷି ନ ହୁଏ, ଯଦି କୃଷକ ନଥାଏ, ତାହେଲେ କେହି ବି ବଞ୍ଚିପାରିବା ଅସମ୍ଭବ, କେହି ବି ବଞ୍ଚିପାରିବେ ନାହିଁ। କାହିଁକି ନା ମୌଳିକ ଆବଶ୍ୟକତା ଗୁଡ଼ିକ ଭିତରୁ କୃଷି ବା ଶସ୍ୟ ଉତ୍ପାଦନ ଗୋଟିଏ ନିତାନ୍ତ ଆବଶ୍ୟକ ହେଲା। ମୌଳିକ ଆବଶ୍ୟକ ଗୁଡ଼ିକ କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ। ମେନ୍ ହେଲା ଖାଦ୍ୟ। ଯଦି ଖାଦ୍ୟ ଖାଇବା, ତାହେଲେ ଆମେ ବଞ୍ଚିବା। ବୁଝିଲା ନା ନାଇଁ? ଯଦି ବସ୍ତ୍ର ପିନ୍ଧିବା, ଆମ ଲଜ୍ଜା ନିବାରଣ କରିବା। ଆମ ଯଦି ଘରଟିଏ ଥିବ ବା ଆମେ ରହିବା ସ୍ଥାନଟିଏ ଥିବ, ତାହେଲେ ଆମେ ସୁରକ୍ଷିତ ରହିବା। ଆମ ମୌଳିକ ଆବଶ୍ୟକତା ହେଲା ତିନୋଟି: ଖାଦ୍ୟ, ବସ୍ତ୍ର, ବାସଗୃହ। ଖାଦ୍ୟ, ବସ୍ତ୍ର, ବାସଗୃହ ଭିତରୁ ଉତ୍ପାଦନ ବା କୃଷି ଯେଉଁ ଖାଦ୍ୟ କେଉଁଠୁ ପାଇବୁ? ଜଣେ କୃଷକ ଆମକୁ ଦେଇଥାଏ, ତାହା ହେଲା ମୁଖ୍ୟ। ଦେଖ, ଆମେ ଏ ଭିତରକୁ ଜାଣିଲା ଯେ କିଏ କେଉଁ ଜିନିଷଟା କୃଷି ଦ୍ୱାରା ପୂରଣ ହେଇପାରୁଛି, କେଉଁ ମୌଳିକ ଆବଶ୍ୟକତାଟା କୃଷି ଦ୍ୱାରା ପୂରଣ ହେଇପାରିଲା? ଖାଦ୍ୟ, ହେଲା ନାଇଁ? କୃଷିକୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି। କୃଷିକୁ ଆମ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପରେ ଗ୍ରହଣ କରାଗଲା। ଭାରତର କାର୍ଯ୍ୟକ୍ଷମ ଜନସଂଖ୍ୟାର ପ୍ରାୟ 2/3 ବିଭିନ୍ନ ପ୍ରକାର କୃଷି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଭାରତ ଏକ ଗ୍ରାମବହୁଳ ଦେଶ। ଏଣୁ କୃଷିକୁ ଏଠାରେ ମୁଖ୍ୟ ବୃତ୍ତି ଭାବରେ ଗ୍ରହଣ କରାଗଲା। ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବାକୁ ସାଧାରଣତଃ କୃଷି ବୋଲି କୁହାଗଲା। ବୁଝିହେଲା? କୃଷିରୁ ବିଭିନ୍ନ ଶିଳ୍ପ ପାଇଁ କଞ୍ଚାମାଲ ଉତ୍ପାଦିତ ହୋଇଥାଏ। ବିଭିନ୍ନ ଶିଳ୍ପ ପାଇଁ କ'ଣ ଦରକାର? କଞ୍ଚାମାଲ। ଏତ ବ୍ୟତୀତ ଚା, କଫି, ମସଲା ଆଦି ରପ୍ତାନି ପାଇଁ ଦେଶର ଅର୍ଥନୀତିର ଅଭିବୃଦ୍ଧି ଘଟିଥାଏ। ପ୍ରଥମରୁ କୃଷିର ସଂଜ୍ଞା ଯାହା ଥିଲେ ସେଥିରେ କିଛି ପରିବର୍ତ୍ତନ ଅଣାଯାଇଛି। କାଳକ୍ରମେ ଗାଈ, ମଇଁଷି, ଓଟ, ଘୁଷୁରୀ ପ୍ରଭୃତି ପଶୁପାଳନ, କୁକୁଡ଼ା, ବତକ ପ୍ରଭୃତି ପକ୍ଷୀପାଳନ, ବିଭିନ୍ନ ପ୍ରକାର ଫଳ ଫୁଲ ନିମିତ୍ତ ବୃକ୍ଷରୋପଣ, ମତ୍ସ୍ୟପାଳନ, ମହୁମାଛି ପାଳନ, ଚିଙ୍ଗୁଡ଼ି ଚାଷ ଆଦିକୁ କୃଷି କାର୍ଯ୍ୟ ରୂପେ ଗ୍ରହଣ କରାଗଲା। ବୁଝିହେଲା? ଆମ ଦେଶରେ ସମୁଦାୟ ଭୂମିର ଶତକଡ଼ା 47 ଭାଗରୁ ଅଧିକ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି। 47 ଭାଗରୁ ଅଧିକ ଭୂମି ହେଲା କ'ଣ? କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହେଲା। ପଞ୍ଜାବରେ ସର୍ବାଧିକ, ପଞ୍ଜାବରେ ବେଶୀ ମାତ୍ରାରେ କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି। ପଞ୍ଜାବରେ କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ଭୂମିର 84.2% ବା ପରସେଣ୍ଟ ହେଲା ବ୍ୟବହୃତ ହେଉଥିବା ବେଳେ ଅରୁଣାଚଳ ପ୍ରଦେଶର ଏହାର ସର୍ବନିମ୍ନ, ଅରୁଣାଚଳରେ ସର୍ବନିମ୍ନ 3.4% ବ୍ୟବହୃତ ହେଉଛି। ମନେ ରଖିଥାଅ, ସର୍ବାଧିକ କେନେ କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହେଲା? ପଞ୍ଜାବରେ। କେତେ ପରସେଣ୍ଟ? 84.2%। ଆଉ ସର୍ବନିମ୍ନ କେନ୍ ଜାଗାରେ ରହିଲା? ସର୍ବନିମ୍ନ ରହିଲା ଅରୁଣାଚଳ ପ୍ରଦେଶରେ, ସେଟା କେତେ? 3.4% ହେଲା। କୃଷିର ପ୍ରାଧାନ୍ୟ ଥିବା ସତ୍ତ୍ୱେ ଉନ୍ନତ ରାଷ୍ଟ୍ରମାନଙ୍କ ତୁଳନାରେ ଆମ ଦେଶରେ କୃଷି ଉତ୍ପାଦିତା ବହୁତ କମ୍। ବୁଝିଲା? ବହୁତ କମ୍। ଏହାର ଅନେକ କାରଣ ରହିଛି। ସେଗୁଡ଼ିକ ହେଲା ଅନିଶ୍ଚିତ ବୃଷ୍ଟିପାତ, ଯଦି ବୃଷ୍ଟିପାତ, ତାପରେ ମୃତ୍ତିକା କ୍ଷୟ, ଜମିର ଉର୍ବରତା ହ୍ରାସ, ବିଖଣ୍ଡିତ ଚାଷ ଭୂମି, ବିଖଣ୍ଡିତ ହେଇ ହେଇକି ରହିଥାଏ ନା ନାଇଁ, ବିଖଣ୍ଡିତ ଚାଷ ଭୂମି, ତାପରେ ତ୍ରୁଟିପୂର୍ଣ୍ଣ ବିକ୍ରୟ ବ୍ୟବସ୍ଥା, ଦକ୍ଷ କୃଷି ପ୍ରଣାଳୀର ଅଭାବ, ଜଳସେଚନ ଅଭାବ, ଏଗୁଡ଼ାକ ଯଦି ରହିଗଲେ ଯିବାରୁ ଆମ ଟିକେ କମିଯାଇଛି କୃଷିର ପ୍ରକାରଭେଦ। କିନ୍ତୁ ଏବେ ବହୁତ ଉନ୍ନତି କଲାଣି, କୃଷି କାର୍ଯ୍ୟରେ ମଧ୍ୟ ବହୁତ ଟେକ୍ନିକାଲ ୟୁଜ୍ ହେଲାଣି। କୃଷିର ପ୍ରକାରଭେଦ।
ଏବେ ଆମେ କୃଷିର ପ୍ରକାରଭେଦ କି କୃଷିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ତାକୁ ଏଭଳି ଭାବରେ ବିଭକ୍ତ କରାଯିବାର କାରଣ କ'ଣ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ପ୍ରାଚୀନ କାଳରୁ ଭାରତରେ କୃଷି ପ୍ରାଧାନ୍ୟ ରହିଆସିଛି, ଆମେ ଜାଣିଛୁ। ବିଗତ ବର୍ତ୍ତମାନଙ୍କ ମାନଙ୍କରେ ଭୌତିକ ପରିବେଶର ପରିବର୍ତ୍ତନ, କାରିଗରୀ ଜ୍ଞାନକୌଶଳରେ ପରିବର୍ତ୍ତନ, ସାମାଜିକ ସାଂସ୍କୃତିକ ପରିବର୍ତ୍ତନ ନେଇ କୃଷି ପ୍ରଣାଳୀରେ ପରିବର୍ତ୍ତନ ଦେଖାଯାଇଛି। ଭୂପ୍ରକୃତି, ଜଳବାୟୁ ଏବଂ ଜଳର ସୁଲଭତା ଉପରେ କୃଷିର ପ୍ରକାରଭେଦ ମଧ୍ୟ ନିର୍ଭର କରାଯାଇଛି। ପ୍ରଥମଟି ହେଲା ପ୍ରୟୋଜନ ଭିତ୍ତିକ କୃଷି। ପ୍ରୟୋଜନ ଭିତ୍ତିକ କୃଷିରେ କ'ଣ କ'ଣ ରହିଲା? ଭାରତର ଅଧିକାଂଶ କୃଷକ ପ୍ରୟୋଜନ ଭିତ୍ତିକ କୃଷି କରିଥାନ୍ତି। ଅଧିକାଂଶ, ଭାରତର ଅଧିକରୁ ଅଧିକାଂଶ କୃଷକ କ'ଣ ପ୍ରୟୋଜନ ଭିତ୍ତିକ କୃଷିରେ କାର୍ଯ୍ୟ କଲେ। ଏହି ପୁରାତନ କୃଷି ପଦ୍ଧତି ସାଧାରଣତଃ ନାମମାତ୍ର ଚାଷୀ ଏବଂ କ୍ଷୁଦ୍ର ଚାଷୀମାନଙ୍କ ମଧ୍ୟରେ ଅଧିକ ଆଦୃତ ରହିଲା। ସେମାନଙ୍କ ଦ୍ୱାରା ଛୋଟ ଛୋଟ ଏବଂ ବିକ୍ଷିପ୍ତ ଚାଷ ଜମିମାନଙ୍କରେ ଏହି କୃଷି କାର୍ଯ୍ୟ ମୁଖ୍ୟତଃ ପାରମ୍ପରିକ ଉପାୟରେ କରାଗଲା। ବୁଝିଲା? ଏ ପ୍ରକାର କୃଷିରେ ପୁରାତନର ପ୍ରବିଧିର ସାହାଯ୍ୟ ନିଆଗଲା। ପୁରାତନ ଯେତେବେଳେ ପୁରାତନ କାଳର ସବୁ ଟେକ୍ନିକାଲ ଗୁଡ଼ାକ ସାହାଯ୍ୟ ନିଆଗଲା ଏବଂ କୃଷକମାନେ ଗରିବ ଶ୍ରେଣୀର ହୋଇଥିବାରୁ ଅଧିକ ଅମଳକ୍ଷମ ବିହନ, କୀଟନାଶକ ଔଷଧ, ତା ସହିତ ରାସାୟନିକ ସାର ବ୍ୟବହାର ସେମାନଙ୍କ ପକ୍ଷରେ ସମ୍ଭବ ହୋଇପାରିଲା ନାହିଁ। କୃଷକମାନେ କ'ଣ ଗରିବ ଶ୍ରେଣୀର ହୋଇଥିବାରୁ ଅଧିକ ଅମଳକ୍ଷମ କରିପାରିଲେ ନାହିଁ। ତାପରେ ତାଙ୍କ ପାଖରେ ସମ୍ଭବ କୀଟନାଶକ ଔଷଧ, ରାସାୟନିକ ସାର ସବୁ ବ୍ୟବହାର ହୋଇପାରିଲା ନାହିଁ। ଏତଦ୍ ବ୍ୟତୀତ ଜଳସେଚନର ଅଭାବ ଯୋଗୁଁ ଉତ୍ପାଦନ ମଧ୍ୟ କମ୍ ହେଲା। ଏଣୁ ଏହା ଚାଷୀର ପରିବାର ଭରଣ ପୋଷଣ ପାଇଁ ଯଥେଷ୍ଟ ହୋଇନଥାଏ। ବର୍ତ୍ତମାନ ସରକାର ବିଭିନ୍ନ ଗଠନମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ, ଯଥା କ'ଣ କ'ଣ, ଯୋଗାଯୋଗ, ତା ସହିତ ସାର, କୀଟନାଶକ ଔଷଧ ଯୋଗାଣ କଲା, ବ୍ୟାଙ୍କ ଋଣ ତଥା ସଚେତନତା ସୃଷ୍ଟି ଇତ୍ୟାଦି ବ୍ୟବସ୍ଥା ଦ୍ୱାରା କ'ଣ ହେଲା, ପୁରାତନ କୃଷି ପଦ୍ଧତିର ଉନ୍ନତିକରଣ ପାଇଁ ଯଥାସାଧ୍ୟ ଚେଷ୍ଟା କରିଚାଲିଛନ୍ତି। ଆଜି ମଧ୍ୟ ଚେଷ୍ଟା କରିପାରୁଛନ୍ତି ଓ ଉତ୍ପାଦନ ମଧ୍ୟ ଆଶାତୀତ ଭାବେ ବୃଦ୍ଧି ପାଇଲା। ମୋଟାମୋଟି ଭାବରେ ଏ ପ୍ରକାର କୃଷି ସମ୍ପୂର୍ଣ୍ଣ ରୂପେ ମୌସୁମୀ ପ୍ରବାହ, ପ୍ରାକୃତିକ ପଦ୍ଧତିରେ ମାଟିର ଉର୍ବରତା ବୃଦ୍ଧି ଓ ଅନ୍ୟାନ୍ୟ ପରିବେଶ ଜନିତ ବ୍ୟବସ୍ଥା ଉପରେ ନିର୍ଭରଶୀଳ। ତାହେଲେ ଏ ପ୍ରକାର କୃଷି କମ୍ ବୃଷ୍ଟିପାତ ଅଞ୍ଚଳରେ ସମ୍ପାଦନ କରାଗଲା। କମ୍ ବୃଷ୍ଟିପାତ ଯେନେ ରହିଲା, ତାକୁ ଶୁଷ୍କ କୃଷି ବୋଲି କୁହାଗଲା, ଡ୍ରାଏ ଫାର୍ମିଂ। ଏବଂ ମକା, ସେଗୁଡ଼ିକ କ'ଣ କ'ଣ ଚାଷ କରାଗଲା? ମକା ଚାଷ କଲା, ବାଜରା, ତୈଳବୀଜ ଆଦି ପ୍ରକାର କୃଷିର ଅନ୍ତର୍ଭୁକ୍ତ। ଧାନ, ତା ସହିତ ନଳିତା, ଆଖୁ ତଥା ବିଭିନ୍ନ ପନିପରିବା ବୃଷ୍ଟିବହୁଳ ଅଞ୍ଚଳରେ କରାଗଲା। ଏହାକୁ ଆର୍ଦ୍ର କୃଷି ବୋଲି କୁହାଗଲା। ସେକେଣ୍ଡରେ ରହିଲା ସ୍ଥାନାନ୍ତରିତ କୃଷି। ସ୍ଥାନାନ୍ତରିତ କୃଷି କାହାକୁ କୁହାଗଲା? ପ୍ରାଚୀନ ତଥା ବିଚାର ବା ପ୍ରାଚୀନ ତଥା ଚିରାଚରିତ କୃଷିର ଅନ୍ୟ ଏକ ଉଦାହରଣ ହେଉଛି ସ୍ଥାନାନ୍ତରିତ କୃଷି। ବୁଝିଲା? ଅନ୍ୟ ଆଉ ଗୋଟେ ଉଦାହରଣ ହେଲା କ'ଣ? ସ୍ଥାନାନ୍ତରିତ କୃଷି। ଏହି ପଦ୍ଧତିରେ କୃଷକ ଜଙ୍ଗଲର କିଛି ଅଂଶକୁ ପୋଡ଼ିଦିଏ, ଯାହାଦ୍ୱାରା ଭୂମିରେ ପାଉଁଶ ମିଶି ଜମିର ଉର୍ବରତା ବୃଦ୍ଧି ହୁଏ। ଏ ପ୍ରକାର କୃଷିରେ ସାରର କମ୍ ବ୍ୟବହାର ଯୋଗୁଁ ଉତ୍ପାଦନ ପରିମାଣ କମ୍, ବର୍ଷକୁ ବର୍ଷ କମ୍ ମଧ୍ୟ ହୋଇଥାଏ। ବୁଝିଲା? ସେଥିପାଇଁ ଉକ୍ତ ଚାଷ ଜମିକୁ ପରିତ୍ୟାଗ କରି ଅନ୍ୟ ଅଂଶକୁ ପଡ଼ି ସଫା କରାଯାଇ ଚାଷ କରାଗଲା। ତେଣୁ ଏହାକୁ ସ୍ଥାନାନ୍ତରିତ କୃଷି ବୋଲି କୁହାଗଲା। ସ୍ଥାନାନ୍ତରିତ କୃଷି କାହାକୁ କୁହାଗଲା ବୁଝିପାରିଲ? କାହିଁକି ନା ଏହାର ଉର୍ବରତା କମ୍ ଥିବାରୁ, ଯେଉଁ ପ୍ରକାର କୃଷିର ସାର କମ୍ ବ୍ୟବହାର ଯୋଗୁଁ ଉତ୍ପାଦନ ପରିମାଣ ବର୍ଷକୁ ବର୍ଷ କମ୍ ମଧ୍ୟ ହେଇଗଲା। ସେଥିପାଇଁ ଉକ୍ତ ଚାଷକୁ ପରିତ୍ୟାଗ, ସେ ଚାଷ ଯେନ୍ ଜାଗାରେ ଚାଷ କରୁଥିଲେ ସେ ଜାଗାକୁ ଛାଡ଼ି ଅନ୍ୟ ଜାଗାକୁ ସଫା କରି ପଡ଼ି ପୁଣି ଆଉ ଗୋଟେ ଚାଷ କରାଗଲା, ପୁଣି ସେ ଚାଷକୁ କରାଗଲା, ଯାହାଫଳରେ ତାକୁ ସ୍ଥାନାନ୍ତରିତ କୃଷି ବୋଲି କୁହାଗଲା। ବୁଝିଲା? ସ୍ଥାନାନ୍ତରଣ ଦ୍ୱାରା ମୃତ୍ତିକାର ଉର୍ବରତା ପ୍ରାକୃତିକ ଉପାୟରେ ବୃଦ୍ଧି ପାଏ। ଦେଶର ବିଭିନ୍ନ ଅଞ୍ଚଳରେ ଏ ପ୍ରକାର ଚାଷର ନାମକରଣ ଭିନ୍ନ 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 ରହିଛି। ଯେନ୍ତାକି ଉତ୍ତର ପୂର୍ବ ରାଜ୍ୟ ଯଥା ଆସାମ, ମେଘାଳୟ, ମିଜୋରାମ, ନାଗାଲାଣ୍ଡ ଏହାକୁ ଝୁମ୍ ବୋଲି କହିଥାନ୍ତି। ଆନ୍ଧ୍ରପ୍ରଦେଶ କେତେକ ଅଞ୍ଚଳରେ ଏହାକୁ ପେଣ୍ଡା ଏବଂ ଓଡ଼ିଶାରେ ପୋଡ଼ୁ ଚାଷ ବୋଲି କୁହାଗଲା। ନା ନାଇଁ? ପୋଡ଼ୁ ଚାଷ ଆମେ ପଢ଼େଇଥିଲୁ ଅଲରେଡ଼ି। ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ ଏହାକୁ କୁମେରୀ ବୋଲି କୁହାଗଲା। ଝାଡ଼ଖଣ୍ଡରେ କୁରୁଆ ଆଦି ନାମରେ ସ୍ଥାନାନ୍ତରିତ କୃଷିକୁ ନାମିତ କରାଯାଇଛି। ଭାରତ ବାହାରେ ମଧ୍ୟ ଏ ପ୍ରକାର କୃଷିର ଅନେକ ଦୃଷ୍ଟାନ୍ତ ରହିଛି, ଯେନ୍ଟାକି ମେକ୍ସିକୋ ଓ କେନ୍ଦ୍ରୀୟ ଆମେରିକାରେ ଏହାକୁ ମିଲ୍ପା କୁହାଗଲା। ବ୍ରାଜିଲରେ ରୋକା, ଇଣ୍ଡୋନେସିଆ ଏବଂ ଭିଏତନାମରେ ରେ, ଆଦି ନାମରେ ସ୍ଥାନାନ୍ତରିତ କୃଷି ହୋଇଛି। ବୁଝିଲା ତ? ଏଭଳି ଭାବରେ ରାଷ୍ଟ୍ରମାନଙ୍କରେ ଏହି ସ୍ଥାନାନ୍ତରିତ କୃଷିକୁ ବିଭିନ୍ନ ନାମରେ ନାମିତ କରାଗଲା ଏବଂ ଏହା ଶତାଧିକାର ବ୍ୟବସ୍ଥା ଦିନକୁ ଦିନ ଜମିର ପରିମାଣ ଯେହେତୁ ହ୍ରାସ ପାଇଲା, ତେଣୁ ଉକ୍ତ କୃଷିରେ ରାସାୟନିକ କୀଟନାଶକ ଔଷଧ ପ୍ରୟୋଗ କରି ତଥା ଯାନ୍ତ୍ରିକ ପଦ୍ଧତିରେ କୃଷି କାର୍ଯ୍ୟ କରି ଜମିର ଉତ୍ପାଦନ କ୍ଷମତା ବୃଦ୍ଧି କରିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାରର ଶସ୍ୟ ମଧ୍ୟ ଉତ୍ପାଦନ କରାଗଲା। ବୁଝିଲା? ଏହି କୃଷି ପ୍ରଣାଳୀରେ ବର୍ଷକୁ 3-4 ପ୍ରକାର ଶସ୍ୟ ଉତ୍ପାଦନ କରାଯାଏ। ଏକାଧିକ ବାର କୃଷି ହୋଇଥିବାରୁ ଏହାକୁ ତା ସହିତ ସଘନ କୃଷି ବୋଲି କୁହାଗଲା। ଅର୍ଥାତ୍ ଚାଷ ଜମିରେ ଅଧିକ ଚାପ ପଡ଼ିଥାଏ। ଏ ସାଧାରଣତଃ ସମତଳ ଅଞ୍ଚଳ, ଉପକୂଳ ଅଞ୍ଚଳ, ଜଳସେଚିତ ଅଞ୍ଚଳ ଅଧିକ ହୋଇଥାଏ। ଏହାର ବିପରୀତ ଜନସଂଖ୍ୟାର ସ୍ୱଳ୍ପତା ଓ ଅଧିକ ଚାଷ ଜମି ଥିବା ଅଞ୍ଚଳରେ ହେଉଥିବା କୃଷିକୁ ବ୍ୟାପକ କୃଷି ବୋଲି କୁହାଗଲା। ଏପରି କୃଷିରେ ଯାନ୍ତ୍ରିକ ଉପକରଣ ବ୍ୟବହାର ଅଧିକ ମାତ୍ରାରେ ହେଲା ଏଇ ଯେଉଁ ସ୍ଥାନାନ୍ତରିତ କୃଷିରେ। ତାର 4 ନମ୍ବରରେ ଆସିଲା ବାଣିଜ୍ୟିକ କୃଷି। ସେ ବାଣିଜ୍ୟିକ କୃଷି ବିଷୟରେ ଆମେ ଏବେ ଦେଖିବା। ବାଣିଜ୍ୟିକ କୃଷିରେ ଅଧିକ ଉତ୍ପାଦନ ପାଇଁ ବ୍ୟବହାର ହେଉଥିବା ଉପାଦାନ ଗୁଡ଼ିକ ହେଲା ଅଧିକ ଅମଳକ୍ଷମ ବିହନ, ବୁଝିହେଲା? ତା ସହିତ ରାସାୟନିକ ସାର, କୀଟନାଶକ ଔଷଧ। ବାଣିଜ୍ୟ କୃଷି ଅଞ୍ଚଳ ଭିତରେ ଭିନ୍ନ ଭିନ୍ନ ହୋଇଥାଏ। ଉଦାହରଣ ସ୍ୱରୂପ ଓଡ଼ିଶାରେ ଧାନ ପ୍ରୟୋଜନ ଭିତ୍ତିକ କୃଷି ହୋଇଥିବା ବେଳେ ପଞ୍ଜାବ, ହରିୟାଣାରେ ଏହା ବାଣିଜ୍ୟିକ କୃଷିର ମାନ୍ୟତା ପାଇଅଛି। ରୋପଣ କୃଷି ଏକ ପ୍ରକାର ବାଣିଜ୍ୟିକ କୃଷି ମଧ୍ୟ। ରୋପଣ କୃଷି ଗୋଟେ ବାଣିଜ୍ୟିକ କୃଷି। ଏ ପ୍ରକାର କୃଷିରେ ଗୋଟିଏ କିସିମର ଶସ୍ୟକୁ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଚାଷ କରାଗଲା। ଏଇ ଜମିରେ ଗୋଟେ କିସିମର ଗୋଟେ ରକମର ଚାଷ କରାଗଲା, ବୁଝିଲା ନା ନାଇଁ? ଯାହାଫଳରେ ଉତ୍ପାଦିତ ଅଧିକାଂଶ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରାଗଲା ଏବଂ ବ୍ୟବହାର କରି ସଂସାଧନ ଶିଳ୍ପ ଗଢ଼ି ଉଠିଲା। ବୁଝିଲା ନା ନାଇଁ? ଏ କୃଷି ପ୍ରଣାଳୀ ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରି ହୁଏ, ଯାହାକି ଚା, କଫି, ରବର, କଦଳୀ, ନଡ଼ିଆ, ମସଲା ଆଦି ରୋପଣ। ଯେମିତିକି ପୂର୍ବ ଓଡ଼ିଶାରେ ନଡ଼ିଆ, ଯେମିତି ଆସାମରେ କଫି, ଚା ପ୍ରସ୍ତୁତ ହେଉଛି ନା ନାଇଁ? ଠିକ୍ ସେମିତି ଥରେ ଲଗେଇଦେଲ, ବହୁତ ଦିନ ପର୍ଯ୍ୟନ୍ତ ତାକୁ ଉତ୍ପାଦନ କଲ। ତ ସେଉ, କମଳା, ଅଙ୍ଗୁର ଆଦି ଫଳ ଚାଷକୁ ବାଣିଜ୍ୟ କୃଷିର ଅନ୍ତର୍ଭୁକ୍ତ ମଧ୍ୟ କରାଗଲା। ଏ ପ୍ରକାର କୃଷି ପାଇଁ ଅଧିକ ମୂଳଧନ, ଦକ୍ଷ ଶ୍ରମିକ, ଅତ୍ୟାଧୁନିକ ଯନ୍ତ୍ରପାତି ତଥା ଜ୍ଞାନକୌଶଳ, ସାର, ଜଳସେଚନ ଓ ପରିବହନ ବ୍ୟବସ୍ଥା ଅତ୍ୟନ୍ତ ଜରୁରୀ। ଚା ଚାଷ ପାଇଁ ଆସାମ, ପଶ୍ଚିମବଙ୍ଗର ଉତ୍ତରାଂଶ, ତାମିଲନାଡ଼ୁର ନୀଳଗିରି ଅଞ୍ଚଳ ଉପଯୁକ୍ତ କ୍ଷେତ୍ର ହୋଇଥିବା ବେଳେ କଫି ଉତ୍ପାଦନ ପାଇଁ କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ ପ୍ରସିଦ୍ଧ ଲାଭ କଲା। ବୁଝିଲା? କଫି ଉତ୍ପାଦନ ପାଇଁ ପ୍ରସିଦ୍ଧ ଲାଭ କଲା ମଧ୍ୟ। ନେକ୍ସଟ ଆସିଲା ଆମ କୃଷି ବ୍ୟବସ୍ଥା ଓ କୃଷି ଋତୁ। କୃଷି ବ୍ୟବସ୍ଥା, କୃଷି ଋତୁ ବିଷୟରେ ଆମେ ଆଲୋଚନା କରିବା। କେମିତି କୃଷି ବ୍ୟବସ୍ଥା, କୃଷି ଋତୁ ହେଲା। କୃଷି ଋତୁ ବୋଲେ ବୁଝିପାରୁଛ ତ ନା ନାଇଁ? ଛଅଟି ଋତୁ ଏବଂ କୃଷିର ବ୍ୟବସ୍ଥା କିଭଳି ହେଉଛି। ଭାରତର ପ୍ରାକୃତିକ ଗଠନ ଅନେକ କ୍ଷେତ୍ରରେ ଦେଶର ବୈଷମ୍ୟତା ପାଇଁ ଦାୟୀ। କାହିଁକି ନା ଦେଖ, ଆଉ ଯେଉଁ ପ୍ରାକୃତିକ ଗଠନ, ପ୍ରକୃତିର ଗଠନ ହିଁ ଅନେକ କ୍ଷେତ୍ରରେ ଦାୟୀ ରହିଲା। ଏଇଟା ସତ କଥା। ଅନେକ କ୍ଷେତ୍ରରେ ଦେଖ, ଯେତେବେଳେ ପ୍ରକୃତି ମଧ୍ୟ ତାର କ୍ଷୟକ୍ଷତିର ଦାୟୀ, କ୍ଷୟକ୍ଷତିର ଦାୟୀ ମଧ୍ୟ ପ୍ରକୃତି ହେଲା। ତ କୃଷିରେ ମଧ୍ୟ ଏହା ପ୍ରତିଫଳିତ ହୋଇଥାଏ। ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ, ତନ୍ତୁ ଜାତୀୟ ଦ୍ରବ୍ୟ, ତା ସହିତ ପନିପରିବା, ଫଳମୂଳ, ମସଲା ଆଦି ଉତ୍ପାଦିତ ଦ୍ରବ୍ୟମାନଙ୍କ ମଧ୍ୟରେ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ଭାରତବର୍ଷ ମଧ୍ୟରେ ତିନୋଟି ମୁଖ୍ୟ କୃଷି ଋତୁ ଅନୁଭୂତ ହୁଏ, ଯଥା ଖରିଫ, ରବି ଏବଂ ଜେତ୍। ଖରିଫ, ରବି ଆଉ ଜେତ୍ ମନେ ଅଛି? ଖରିଫ ଫସଲ, ରବି ଫସଲ ଆମେ ପଢ଼ିଥିଲା ଦୁଇଟା ଫସଲ, କିନ୍ତୁ ଆଉ ଗୋଟେ ଅଛି ଜେତ୍ ଫସଲ। ଖରିଫ ଫସଲ ମୌସୁମୀ ବାୟୁର ଆଗମନ ସହିତ ଜୁନ ଜୁଲାଇ ମାସରେ ଆରମ୍ଭ ହୋଇ ଅକ୍ଟୋବର ମାସରେ ଶେଷ ହୋଇଥାଏ। ଖରିଫ ଫସଲ କେବେ ଶେଷ ହେଲା ଦେଖ। ଖରିଫ ଫସଲ ଜୁନ ଏବଂ ଜୁଲାଇ ମାସରେ ଆରମ୍ଭ ହେଲା, ଅକ୍ଟୋବର ନଭେମ୍ବରରେ ଶେଷ ହେଇଗଲା ଖରିଫ ଫସଲ। ବୁଝିଲା? ତା ସହିତ ଖରିଫ ଋତୁରେ କ'ଣ କ'ଣ ଚାଷ କରାଗଲା? ଧାନ ଚାଷ କରାଗଲା, ଆଖୁ ଚାଷ କରାଗଲା, ଝୋଟ ଚାଷ, ଜଡ଼ା, କପା, ମକା, ବାଜରା, ଚିନାବାଦାମ, ସୋୟାବିନ୍ ଅଧିକ ଉତ୍ପାଦ ଏବଂ ବୃଷ୍ଟିପାତ ଆବଶ୍ୟକ ହେଉଥିବାରୁ ଶସ୍ୟ ଚାଷ କରାଗଲା। ହେଲା। ରବି ଫସଲ ଶୀତ ଋତୁ ପ୍ରାରମ୍ଭରୁ ଯେନ୍ଟାକି ଅକ୍ଟୋବର ନଭେମ୍ବରରୁ ଆରମ୍ଭ ହୋଇ ଗ୍ରୀଷ୍ମ ଋତୁ ପୂର୍ବରୁ ଯେନ୍ଟାକି ମାର୍ଚ୍ଚ ଏପ୍ରିଲରେ ଶେଷ ହୋଇଥାଏ। ମାର୍ଚ୍ଚ ଏପ୍ରିଲ ମାସରେ ଶେଷ ହୋଇଗଲା। ବୁଝିହେଲା ନା ନାଇଁ? ଏଥିରେ କ'ଣ କ'ଣ କ'ଣ? ବାଲି, ତା ଗହମ, ସୋରିଷ, ପେଶ, ତାପରେ ସହିତ ପେଶି, ରାଶି ଆଦି ତୈଳବୀଜ ଏବଂ ମୁଗ, ବିରି, କୋଳଥ ଆଦି ଡାଲି ଜାତୀୟ ଶସ୍ୟ ମଧ୍ୟ କରାଗଲା। ଦେଖ, ଆମେମାନେ ଆଉ ଗାଁ ଗହଳିମାନଙ୍କୁ କ'ଣ ହେଇଥାଏ? ଧାନ ଚାଷ ସରିଗଲା ପରେ ସାଙ୍ଗେ ସାଙ୍ଗେ ସେମାନେ ମୁଗ, ବିରି ଏଭଳି ଭାବରେ ବିଭିନ୍ନ ଶସ୍ୟ ଉତ୍ପାଦନ ମଞ୍ଜି ବୁଣି ଦିଅନ୍ତି, ହଁ ନା ନାଇଁ? ଯାହାକି ଡାଲି ଜାତୀୟରେ ଅନ୍ତର୍ଭୁକ୍ତ ହେଇଥାଏ। ସେଗୁଡ଼ିକ ରହିଲା ଆମ କ'ଣ, କେଉଁ ଫସଲରେ ଗଲା? ରବି ଫସଲରେ ଗଲା। କେନ୍ ମାସରୁ କେନ୍ ମାସରୁ? ମାର୍ଚ୍ଚ ଏପ୍ରିଲରୁ, ଅକ୍ଟୋବର ନଭେମ୍ବରରୁ ଆରମ୍ଭ ହେଇକି ମାର୍ଚ୍ଚ ଏପ୍ରିଲରେ ଶେଷ ହେଇଯାଇଥାଏ। ବୁଝିହେଲା? ଖରିଫ ଫସଲ, ରବି ଫସଲ ଏକଦମ ବୁଝିପାରିଲ। ରବି ଫସଲ ସାଧାରଣତଃ ଜନସେଚନ ଦ୍ୱାରା କରାଯାଏ। ହଁ, ଜନସେଚନ ଦ୍ୱାରା ରବି ଫସଲ ସାଧାରଣତଃ ଜନସେଚନ ଦ୍ୱାରା କରାଗଲା। ଖରିଫ ଏବଂ ରବି ଋତୁର ମଧ୍ୟବିନ୍ଦୁ ଦେଖ, ଏଇଟା ଜନସେଚନ ବୋଲି ଜଳସେଚନ ଦ୍ୱାରା କରାଗଲା। ଖରିଫ ଓ ରବି ଋତୁର ମଧ୍ୟବିତ ଗ୍ରୀଷ୍ମ ମାସରେ ଏକ ସ୍ୱଳ୍ପକାଳୀନ କୃଷି ଋତୁ ଥାଏ, ଯାହାକୁ ଜେଦ୍ ବୋଲି କୁହାଗଲା। ଗ୍ରୀଷ୍ମ ଋତୁ ବୋଲି ଗୋଟେ ଅଛି। ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ହଁ ନା ନାଇଁ? ତ ଛଅ ଋତୁ 12 ମାସ ଭିତରେ ଗ୍ରୀଷ୍ମ ଋତୁ ଗୋଟେ ଅଛି। ତ ଏକ ସ୍ୱଳ୍ପକାଳୀନ କୃଷି ଋତୁ ଥାଏ, ଯାହାକୁ ଜେଦ୍ ବୋଲି କୁହାଗଲା। ଏଇ ଗ୍ରୀଷ୍ମ ଋତୁରେ ତରଭୁଜ, ଖରଭୁଜ, କାକୁଡ଼ି, ପନିପରିବା ଆଦି ଜେଦ୍ ଋତୁରେ କରାଯାଇଥାଏ। ତ ଭାରତର ପ୍ରଧାନ ଶସ୍ୟ ଗୁଡ଼ିକ କ'ଣ କ'ଣ ରହିଲା ଆମେ ଦେଖିବା। ଭାରତ ଭୂଖଣ୍ଡର ବିଶାଳତା ଯୋଗୁଁ ଏଠାରେ ବିଭିନ୍ନ ପ୍ରକାର ଜଳବାୟୁ ପରିଲକ୍ଷିତ ହୁଏ। ଯେଉଁ ଶସ୍ୟ ଗୁଡ଼ିକ ଉତ୍ପାଦନ ହୁଏ, ସେଗୁଡ଼ିକ ହେଲା ଖାଦ୍ୟଶସ୍ୟ, ଡାଲି ଜାତୀୟ, ତୈଳ ବୀଜ, ତା ସହିତ ଜନ୍ତୁ ଜାତୀୟ, ପାନୀୟ ଫସଲ, ଅର୍ଥକାରୀ ଫସଲ। ବୁଝିଲା? ଭାରତରେ ଯେତିକି କୃଷିଭୂମି ଅଛି, ତାହାର ପ୍ରାୟ ଶତକଡ଼ା 75 ଭାଗ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। ଦେଶରେ ଉତ୍ପାଦିତ ପ୍ରଧାନ ଫସଲ ମଧ୍ୟରୁ କେତେକ ଫସଲ ସମ୍ବନ୍ଧରେ ଆଲୋଚନା କରାଯାଇଛି। ପ୍ରଥମଟି ହେଲା ଆମର, ଦେଖ, ଭାରତର ପ୍ରଧାନ ଶସ୍ୟ ମଧ୍ୟରେ କେତେକ ଯେଉଁ ଫସଲ ଗୁଡ଼ିକ ଅଛି, ସେଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା, କାରଣ ଭିଡ଼ିଓଟି ବଡ଼ ବଡ଼ ହେଇଯିବ। ତ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ମୋତେ ଲାଗୁଛି ଭିଡ଼ିଓଟି ତୁମର ଉପଯୋଗରେ ଆସିବ ଏବଂ ବହୁତ ସାହାଯ୍ୟକାରୀ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ ଟିକେ କରିଦିଅ। ଜୟ ଜଗନ୍ନାଥ।